ଆମର ପୁରା 15 ପ୍ୟାକେଟ୍, ମାନେ 15 କେଜି ଅମୁଲ ଅଛି। 16ଟା ଅମୁଲ ପଡ଼ିଥିଲା, ଏବେ 7 କିଲୋ ଆମର ଚିନି ପଡ଼ିବ ଏଥିରେ, 7 କିଲୋ ଚିନି ଏବେ ପଡ଼ିବ ଏଥିରେ ଆମର କେଶର। ଦେଖନ୍ତୁ, ଆମ କ୍ଷୀର ଏବେ ରେଡି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to a new recipe video. ତ ସାଙ୍ଗମାନେ, ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଭୋଜି ଷ୍ଟାଇଲ୍ ଚିକେନ୍ ତରକାରୀଟା ରେସିପିଟା ଦେଖେଇଥିଲି। ଯେଉଁମାନେ ଦେଖିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓ ଯାଇ ଦେଖିପାରିବେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଭୋଜି ଷ୍ଟାଇଲ୍ କ୍ଷୀରା ରେସିପି, ଯେଉଁଟା ଛେନା କ୍ଷୀରା ହୁଏ, ମାନେ ବିନା ଚାଉଳରେ କ୍ଷୀରା ହୁଏ, ତା ଦେହରେ ଛେନା ପଡ଼ିକି ଦିଆ ହୁଏ। ସେଇ ରେସିପିଟା ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖିବେ, ଭିଡ଼ିଓ ଲାଇକ୍ କରି ଗୋଟେ କମେଣ୍ଟ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା।
ଦେଖନ୍ତୁ, ପ୍ରଥମେ ଆମର କ୍ଷୀରା ବନେଇବା ହେବ, ସେଥିପାଇଁ ଦେଖନ୍ତୁ ପଡ଼ିଲା ଘିଅ, ଡାଲଡା ଘିଅ ୟୁଜ୍ ହେଉଛି ଏଠି। ଏବେ ଏଥିରେ ମିଶିଲା ଗୁଆ ଘିଅ, ଡାଲଡା ଘିଅ ଗୁଆ ଘିଅ ମିଶେଇକି ପଡ଼ିଲା। ଆଉ ଦେଖନ୍ତୁ, ଏବେ ପଡ଼ିଲା ଗୁଜୁରାତି। ଏବେ ମିଶାଗଲା ପାଣି ଏଥିରେ, ଆହୁରି ପାଣି ଦିଆହବ ଏଥିରେ। ଦେଖନ୍ତୁ, ଏବେ ଦିଆହଉଛି ସବୁ ପାଣି, ପୁରା ଗରମ ପାଣି ସେପଟେ ବନେଇକି ରଖା ହେଇଥିଲା, ସେଇ ଗରମ ପାଣିଟାକୁ ଏବେ ଦିଆହେଉଛି। ଏବେ ପଡ଼ିଲା ଖାଇବା ସୋଡ଼ା ଏବେ ପଡ଼ିଲା। ଦେଖନ୍ତୁ, ଏବେ ଅମୁଲ ଗୁଡ଼ାକ କଟା ହବ। ଏଠି ପାଖାପାଖି ଆମର 15ଟା ଅମୁଲ ପଡ଼ିବ, ସେଥିପାଇଁ ଏଠି ଦିଆହେଇଛି 10 ବାଲ୍ଟି ପାଣି, ନାଇଁ 10 ନାଇଁ, 8 ବାଲ୍ଟି ଖଣ୍ଡେ ଦିଆହେଇଛି। ତ ଦେଖନ୍ତୁ, ଏବେ ଅମୁଲ ସବୁ ସେଥିରେ ଢଳା ହବ।
ମୁଁ କହିଦେଇଛି କ'ଣ ହବ।
ଆମର ପୁରା 15 ପ୍ୟାକେଟ୍, ମାନେ 15 କେଜି ଅମୁଲ ଅଛି, 16 କେଜି, 16ଟା ଅମୁଲ, 16 କେଜି ଅମୁଲ ଦିଆହବ। ଦେଖନ୍ତୁ, ଏବେ ଆସିଲା ଆମର ଚିନି। ଦେଖନ୍ତୁ, ଏବେ ପଡ଼ିବ ଆମର ଚିନି। 16ଟା ଅମୁଲ ପଡ଼ିଥିଲା, ଏବେ 7 କିଲୋ ଆମର ଚିନି ପଡ଼ିବ ଏଥିରେ, 7 କିଲୋ ଚିନି। ଦେଖନ୍ତୁ, ଏବେ ଚିନି ପଡ଼ିଗଲା। ଏବେ ଆଉ କିଛି ପଡ଼ିଗଲା ନା ପଡ଼ିବ ନାହିଁ? ଆ କାମ ସରିଗଲା, ବାସ୍ ଖାଲି ଏବେ ଖାଲି ୟାକୁ ଘଣ୍ଟା ହବ। କେତେ ସମୟ ଲାଗିବ ଏଇଟା ତଥାପି? 3 ଘଣ୍ଟା ଖଣ୍ଡେ ଖାଲି ଏମିତି ଖାଲି ଫୁଟିଆ ହବ ଆକୁ। ଦେଖନ୍ତୁ, ଆମର ପାଖାପାଖି ଅଧଘଣ୍ଟା ଭଳିଆ ହେଇଗଲାଣି, ଅଧଘଣ୍ଟା ହେଲାଣି ଏମିତି ଫୁଟିଆ ହେଉଛି, ପୁରା 3 ଘଣ୍ଟା ଏମିତି ଲାଗିବ। କିଛି ପଡ଼ିବାର ନାହିଁ, କିଛି ହବାର ନାହିଁ, ବାସ୍ ସେମିତି ଖାଲି ଘଣ୍ଟା ହେଉଥିବ, ତଳ ମରା ହେଉଥିବ, ଏମିତି ଧୀରେ ଧୀରେ ଫୁଟିଆ ହେଉଥିବ। ତ ଦେଖନ୍ତୁ, ଆମର ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଭଳିଆ ମାନେ ଫୁଟିଗଲାଣି, କେମିତି କଲର୍ ବଢ଼ିଆ ସେ ହେଇଗଲାଣି, ୟାର ବହଳା ବି ଟିକେ ହେଇଗଲାଣି। ଦେଖନ୍ତୁ, ଏବେ ପଡ଼ିବ ଏଥିରେ ଆମର କେଶର। ଏବେ ତାକୁ ବଢ଼ିଆ ସେ ଗୋଳିଆ ହବ, କଲର୍ଟା ଟିକେ ହାଲକା ୟେଲୋ ଟାଇପ୍ର ଆସିବ। ଦେଖନ୍ତୁ, ଆମ କ୍ଷୀର ଏବେ ରେଡି। ଚୁଲିରୁ ଓହ୍ଲା ହେଇଗଲା, ପୁରା ଭଲସେ ଥଣ୍ଡା କରାହବ। ଥଣ୍ଡା ହେଲା ପରେ ଏଥିରେ ଛେନା ପଡ଼ିବ। ଦେଖନ୍ତୁ, ପୁରା ଗରମ ଗରମ ହେଇଛି। ବାସ୍, ଆମର ଏବେ ପୁରା କ୍ଷୀର ରେଡି, ତ ଖାଲି ଛେନା ପଡ଼ିବ ଥଣ୍ଡା ହେଲା ପରେ। ଆଉ ଖାଇଲା ବେଳକୁ ସେଥିରେ ପଡ଼ି। ଦେଖନ୍ତୁ, ଇଏ ଯେତିକି ବହଳା ଅଛି, ରହିଲା ପରେ ଆହୁରି ବହଳା ହେଇଯିବ। ଇଏ ଯେତେ ଥଣ୍ଡା ହେଇଯିବ, ସେତେ ବହଳା ହେଇଯିବ। ହଁ, ଦେଖନ୍ତୁ, ଆମ କ୍ଷୀରରେ ଏବେ ଗୁଜୁରାତି ଗୁଣ୍ଡ ଆଉ ଗୁଆ ଘିଅ ପଡ଼ିଯାଇଛି। ଏବେ ଟିକେ ଥଣ୍ଡା ହେଲା ପରେ ଏଇଟା ପଡ଼ିଛି। ଏଥିରେ ବାକି ଅନ୍ୟ ସବୁ ଛେନା ଫେନା ପଡ଼ିବ, ସେଇଟା ଆପଣଙ୍କୁ କହିଲେ ଦେଖେଇବି। ବାସ୍, ଏଥିରେ ଏବେ ପାଇଁ ତ ଏତିକି ହିଁ ପଡ଼ିଛି। ଦେଖନ୍ତୁ, ଆମର କ୍ଷୀରା ଭିତରେ ଏବେ ଗୋଟେ ବରଫ ପଡ଼ିଛି ଆକୁ ଥଣ୍ଡା କରିବା ପାଇଁ, କାହିଁକିନା ଛେନା ଆମର ଏଥିରେ ପଡ଼ିବ ନା, ତ ଛେନା ପଡ଼ିଲେ ଏଇଟା ଖଟା କରିଦେବ, ସେଥିପାଇଁ ଗରମ ଥିଲେ ଖଟା କରିଦେବ, ସେଥିପାଇଁ ଏଥିରେ ଗୋଟେ ବରଫ ପଡ଼ିଲା ତାକୁ ଥଣ୍ଡା କରିବା ପାଇଁ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କ୍ଷୀରା କେମିତି ବନିଆ ହେଲା। ସେଇ କ୍ଷୀରାରେ ବାସ୍ ଛେନା ଯେତେବେଳେ ସର୍ଭ କରାଯାଏ, ସେଇ ମାନେ କ୍ଷୀରା ଅଲଗା ଥାଏ, ତାକୁ ଢଳା ହୁଏ କପ୍ରେ, ଛେନା ଟିକେ ଟିକେ ଦିଆହେଇଯାଏ, ତ ହେଇଯାଏ। ବାକି ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଛୋଟିଆ କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।